ତ ସାଙ୍ଗମାନେ, ଆପଣ ଥମ୍ବନେଲ୍ ପଢ଼ିକି ତ ଜାଣିଯାଇଥିବେ, ଆଜି ଯେହେତୁ କାବେଲାମାଛର ମୁଣ୍ଡକୁ ନେଇକି ଚିଲି ଯେହେତୁ ମୁଁ କରିଛି। ଚାଲନ୍ତୁ, କେମିତି କ'ଣ ଆପଣ ଥିଲେ ସେୟାର କରିବି। ତ ପ୍ରଥମରେ ଯେହେତୁ ମୁଁ ମାଛକୁ ଦେଖନ୍ତୁ, ମାଛକୁ ଧରିକି ବସି ପଡ଼ିଲି, ତାକୁ କେଳାକେଳି କରିନେବି। କେଳାକେଳି କରିସାରିଲା ପରେ ତାକୁ ଭଲସେ ଧୁଆଧୁଇ କରିନେବି। ହଁ ସାଙ୍ଗମାନେ, ଆପଣ ତ ଭିଡ଼ିଓଟି ଦେଖୁଛନ୍ତି 5-10 ମିନିଟ୍ ପାଇଁ, କିନ୍ତୁ ଏଇ ଭିଡ଼ିଓ ବନେଇକିରି ମାନେ ପୋଷ୍ଟ କରି ଆପଣ ଥିଲେ ସେୟାର କଲାରୁ ଆମମାନଙ୍କୁ କେତେ କେତେ ସମୟ ଲାଗିଥାଏ, କେତେ ଘଣ୍ଟା ବି ଲାଗିଥାଏ, ତା'ର କିଛି ହିସାବ ନଥାଏ। ଯେଉଁମାନେ ପୁରୁଣା ଅଛନ୍ତି, କିଛି ଜାଣିଅଛନ୍ତି ତ କମେଣ୍ଟ ମଧ୍ୟ ନିଶ୍ଚୟ ଲେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ମାଛର ତ କେଳାକେଳି ଧୁଆଧୁଇ ସରିଗଲା। ମାଛର ମୁଣ୍ଡରୁ ଚିଲି କରିବା ପାଇଁ କିଛି ସାମାନ ପ୍ରସ୍ତୁତି ନିଆଗଲା। ପ୍ରଥମରେ ଦେଖନ୍ତୁ, ଚାରୋଟି ପିଆଜ ନେଇଯାଇଛି। ସିମିଳା ମରିଚ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ଲମ୍ବା ମରିଚ ନେଇଯାଇଛି। ହଁ ସାଙ୍ଗମାନେ, ସିମିଳା ମରିଚ ସ୍ୱାଦିଷ୍ଟ ପରି ଲମ୍ବା ମରିଚ ବି ଲାଗିଥାଏ। ତ ଚାଲନ୍ତୁ, ତ ପୁରା ରସୁଣକୁ ଛୋଟ ଛୋଟ କରି କାଟି ନେବା। ରସୁଣ ଯେମିତି ମୁଁ ଛୋଟ ଛୋଟ କରି କାଟିକିନା, ପିଆଜ, ଅଦା, ମରିଚ ସେମିତି ଛୋଟ ଛୋଟ କରି କାଟିନେବି। ଛୋଟ ଛୋଟ କରି କାଟିଲେ କ'ଣ ହୁଏ ନା ସାଙ୍ଗମାନେ, ପାଟିକି ଟେଷ୍ଟ ବି ଭଲ ଲାଗେ। ପାଟିକି ବାଜିଲେ ନା ଆମର ଟେଷ୍ଟ ଭଲ ଲାଗିବ, ତା ସହିତ ଇଜିଲି ବି ଆମର ହେଇଯିବ, ଜାଳ ବି ବେଶୀ ସରିବନି, କମ୍ ସମୟ ବି ହେଇଯିବ। ତ ଦେଖିପାରୁଛନ୍ତି ନା, ଛୋଟ ଛୋଟ କାଟିଲେ କେତେ ସମୟ ବି ବଞ୍ଚେ, ତା ସହିତ ଜାଳ ବି ବଞ୍ଚିଯାଏ। ତ ଚାଲନ୍ତୁ, ଡେରି ନକରି ଏସବୁତକୁ ମୁଁ ସାମଗ୍ରୀ ପ୍ରସ୍ତୁତ କରିନେବି। ପ୍ରସ୍ତୁତ କରିସାରିଲା ପରେ ଆପଣମାନଙ୍କୁ ଦେଖେଇନେବି କେମିତି ମାଛ ମୁଣ୍ଡକୁ ଯେହେତୁ ଚିଲି କରିବି ବୋଲି। ତ ଆପଣମାନେ ଯେଉଁମାନେ, ମୁଁ ଯେମିତି ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି, ଯେଉଁମାନେ କାବେଲାମାଛ ମୁଣ୍ଡ ଫିଙ୍ଗି ଦେଉଛେ ନା, ସେମାନେ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଦେଖିପାରିଲେ ନା, କଥା କଥା ରସୁଣ ଅଦା କାଟି ନେଲିନି, ତାପରେ ମରିଚ ବି କାଟି ପିଆଜ ବି ସାଥିରେ ରଖିନେଲିନି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟିଂ କରିନେବା ମାଛକୁ। ତ ପ୍ରଥମେ ଦେଖନ୍ତୁ, ଛୋଟ ମାଛ ମୁଣ୍ଡ, ଯେମିତି ମୁଁ କହିଥିଲି, ମାଛ ମୋର ଛୋଟ ଥିବା ଯୋଗୁଁ ମୁଣ୍ଡ ବି ଛୋଟ ଭାଜି। ଆପଣମାନେ ବଡ଼ ଯଦି ଆଣିବେ, ତ ବଡ଼ର ମାଛର ମୁଣ୍ଡକୁ ତା'ର ଦୁଇଟା କାତି ଯେଉଁ ଥାଉଛି ନା ଦାନ୍ତ ପରି, ସେଟା କାଟିନେବେ। ଆଉ ବାକି କିଛି କାଟିବା ଦରକାର ନାହିଁ, କାହିଁକିନା ମାଛର ମୁଣ୍ଡ, ଯେକୌଣସି ମାଛର ମୁଣ୍ଡ ଭିଟାମିନ୍ ଭରପୁର ହୋଇଥାଏ। ତ ଚାଲନ୍ତୁ, ଅଳ୍ପ ଚାଉଳ ଚୁନା ନେଲି, ଅଳ୍ପ ବେସନ ଚୁନା ନେଲି, ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଯେହେତୁ ପକାଇନେଲି। ଚାଉଳ ଚୁନା କ'ଣ ପକାଇଲେ କ'ଣ ହେବ ସାଙ୍ଗମାନେ ଜାଣିଛନ୍ତି? କୁରକୁରା ଟାଇପ୍ର ଲାଗିବ, ତା ସହିତ ଟେଷ୍ଟ ବି ଭଲ ଆସିବ, କାହିଁକିନା ଆମର ଖଡ଼ଖଡ଼ିଆ ଟାଇପ୍ର ହେବ। କ'ଣ କରିବା ପାଇଁ ଆମେ ଚିଲି ଯେହେତୁ କରିବା, ସେଥିପାଇଁ ମାଛର ମୁଣ୍ଡକୁ ଚିଲି କରିବାକୁ ନା, ସେଥିପାଇଁ ଚାଉଳ ଚୁନା ଅଳ୍ପ ଟିକେ ନେବେ। ତ ଚାଲନ୍ତୁ, ବେଶୀ ମୁଁ ନେଇନି, ବାସ୍ ଆମେ ମିଡ଼ିୟମ୍ ସାଇଜ୍ ଚାଉଳ ଚୁନା ନେଇଛି। ଆଇରେ ଯାହା ଯାହା କିଛି ପକାଇଲି, ତାହିଁରେ ବି ତାହା ତାହା ପକାଇ ନେଲି। ପକାଇ ତାକୁ ବି ଗୋଳା ଗୋଳି କରି ରଖିନେବି। ପ୍ରଥମରେ ଯେହେତୁ ମାଛ ମୁଣ୍ଡକୁ କରିନେବି, ତାୱା ପୁରା ଗରମ ହେଇକିରି ଯେମିତି ଧୂଆଁ ବାହାରିବ, ସେଇ ଟାଇପ୍ର ଗରମ କରିନେବେ। ତେଲ ଟିକେ ଅଧିକ ମାତ୍ରା ନେବେ, କାହିଁକିନା ଆମର ମାଛ ମୁଣ୍ଡ ଟିକେ ତେଲ ଅଧିକ ଖାଏ, ସେଥିପାଇଁ ତେଲ ଅଧିକ ନେଇକି ତାକୁ ଭଲସେରେ ଆମେ ଯେମିତି ମାଛ ଭାଜୁଛନ୍ତି ନା, ସେମିତି କରିବା, ବେଶୀ କିଛି ନାହିଁ। ହଁ ସାଙ୍ଗମାନେ, ଆପଣ ସିଆଡ଼େ କେଉଁ ସାଇଡ଼୍ ଆଡ଼େ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ସେ ସାଇଡ଼୍ ଆଡ଼େ ବେଶୀ ଥଣ୍ଡା ବଢ଼ିଛି କି ନାହିଁ, ତାହା ବି କହିକି ଲେଖିକି ଯିବେ। ଓଡ଼ିଶାରେ ନା ବେଶୀ ଥଣ୍ଡା ହେଇଛି, ତ ବମ୍ବେରେ ଥଣ୍ଡା ହେଇଛି କି ନାହିଁ ମୁଁ ତ ଜାଣିନି। ମାତ୍ର ସୁରଟରେ ଏତେ ପ୍ରବଳ ଥଣ୍ଡା ହେଇନି। ସେଥିପାଇଁ ମୁଁ ଯେହେତୁ କହିଲି, କେଉଁ ସାଇଡ଼୍, କେଉଁ କେଉଁ ଏରିଆରେ ମୋ ଭିଡ଼ିଓ ଯାଉଛି ଦେଖୁଛନ୍ତି, ସେ ଏରିଆରେ ଥଣ୍ଡା ପଡ଼ିଛି ନା ନାହିଁ, ମୋତେ କମେଣ୍ଟରେ କହିବେ ବୋଲି କହି ରଖୁଛି। ତ ଚାଲନ୍ତୁ, କଥା କଥା ଦେଖିପାରୁଛନ୍ତି ନା କେତେ ସୁନ୍ଦର ମାଛ ଭଜା ହେଇଛି। ଜମା ଭାଙ୍ଗିବାର ନାହିଁ, ଟେନସନ୍ ବି ନେବା ନାହିଁ। ହଁ ସାଙ୍ଗମାନେ, ଆପଣଙ୍କ ମନରେ ଡାଉଟ୍ ଥିବ ପିତା ଅଂଶ ଆସିବ ନାହିଁ, ଜମା ପିତା ଅଂଶ ଆସିବନି। ତେଲ ଟିକେ ଅଧିକ ଦେବେ। ତେଲ ଅଧିକ ଦେଇକିରି କୁରକୁରା ଟାଇପ୍ର ଯେମିତି ଆମେ ଭାଜୁଛନ୍ତି ନା, ଖଡ଼ଖଡ଼ିଆ ଟାଇପ୍ର, ସେମିତି ଭାଜି। ଆପଣ ଦେଖିପାରୁଥିବେ କ୍ୟାମେରାରେ କେତେ ସୁନ୍ଦର ଦେଖାଯାଉଛି, ତ ପାଟି ବି ସେତେ ଟେଷ୍ଟ ଲାଗୁଛି। ସାଙ୍ଗମାନେ, ଆପଣମାନେ ନା ଯେଉଁ ଛୋଟ ଛୋଟ ଭୋକ ସନ୍ଧ୍ୟାବେଳେ ଲାଗିଥାଏ ନା, ସେ ଏମିତି କରିକିରି ବି ଖାଇପାରିବେ। ତ ଚାଲନ୍ତୁ, ଭଲସେ ତାକୁ ମୁଁ ଭାଜି ନେବି। ଭାଜି ସାରିକିରି ଡାଇରେକ୍ଟ ଆପଣମାନଙ୍କୁ ଦେଖେଇ ନେବି ଚିଲି କେମିତି ହେଉଛି ବୋଲି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଖଡ଼ଖଡ଼ିଆ ଭାଜିଛି। ତ ଚାଲନ୍ତୁ, ଇଏ ତ ଆମର ଭଜା ହେଇଗଲା। ତାପରେ ମୁଁ ଲମ୍ବା ମାଛକୁ ଭାଜି ନେବି। ଏହିପରି ଭାଜି ସାରିକି ତ ଆପଣଙ୍କୁ ଚିଲି କରିକି ଦେଖେଇ ନେବି। ହଁ ସାଙ୍ଗମାନେ, କେମିତି ଲାଗୁଛି ମୋତେ ନିହାତି କହିବେ। ଆପଣମାନେ ଘରେ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ, ଏକାନି ତ ମୁଣ୍ଡ ଭଜା ସରିଲାନି, ତା ଲମ୍ବା ମାଛକୁ ଏଇ ଟାଇପ୍ର ଭାଜି ନେବା। ଆଉ ଆପଣମାନଙ୍କୁ ଦେଖେଇ କ'ଣ ଯେମିତି ମାଛ ଭାଜିଲି, ସେମିତି ମୁଁ ଭାଜି ନେବି। କାବେଲାମାଛ ତ ଭଲ ଥିବାର ବି ଦରକାର, କାହିଁକିନା ବାସି ଯଦି ଘିନି ଆଣିବେ, ମୁଣ୍ଡ ଯାହା ଟିକେ ପିତା ଅଂଶ ଲାଗିବ। ସଜ ମାଛ ହେଇଥିବ। ଦେଖନ୍ତୁ, ମୋ ଝିଅ ଆଉ କଣ୍ଟ୍ରୋଲ କରିପାରିଲାନି, ସେ ଏକାଥରେ ଗୋଟେ ମାନେ କାବେଲା ମାଛ ଚିଲି ନ ହେଉଣୁ ସେ ଫଟାଫଟ ଖାଇନେଲାନି। ତ ଚାଲନ୍ତୁ, ଭଲ ଟେଷ୍ଟି ହେଇଛି ବୋଲି ସେ କହୁଛି, କାହିଁକିନା କୁନି ପରି ଯେହେତୁ ଏବେ ଶୋଇଛି, ଲାଇଟ୍ ଫ୍ୟାନ୍ ସବୁ ଲାଇଟ୍ ବନ୍ଦ କରିକିରି ଏକାନି ମୁଁ ମାଛ ଭଜାରେ ଷ୍ଟାର୍ଟିଂ କରିଛି, କାହିଁକିନା ମାଛ ଭାଜିଲେ ଟିକେ।
ମାନେ ଖାସ ଟାଇପ୍ର ଲାଗେ ନା, ସେଥିପାଇଁ କବାଟ ଦୁଆର ଦେଇଦେଇଛି, ସାଇଲେନ୍ସ ମୋଡ଼୍ କରିଛି। ଚାଲନ୍ତୁ, ଦୁଇ ପ୍ରକାର ମାଛ ଭଜା ତ ହେଇଗଲା। ତାପରେ ଆପଣଙ୍କୁ ଚିଲି କରି ଦେଖେଇବି ମାଛ ମୁଣ୍ଡକୁ। ତ ଚାଲନ୍ତୁ, ଆଉ ଡେରି ନ କରି ଷ୍ଟାର୍ଟିଂ କରିନେବା। ତାପରେ କରେଇ ବସେଇ ନେଲି। କରେଇ ବସେଇ ତେଲ କିଛି ଅଳ୍ପ ଦେଇ ଦେଇଛି। ତାପରେ ଯାହା ଆମେ ସବୁ କାଟିଥିଲେ, ପିଆଜ, ଅଦା, ରସୁଣ, ମରିଚ, ଏସବୁ ଗୋଟେ ସାଥିରେ ପକାଇ ନେବା। ପକାଇ ସାରିଲା ପରେ ଟିକେ ଭାଜି ହେଲା ପରେ ଜିରା ଯେହେତୁ ପକାଇବା। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖିକି ଜମା ବିରକ୍ତ ହେବେନି, କାହିଁକିନା ଭିଡ଼ିଓ ଟିକେ ଲଙ୍ଗ୍ ଅଛି। ମୁଁ ଫାଷ୍ଟ ମୋଡ଼୍ ବି ରଖିନି, କାହିଁକିନା ଡିଟେଲ୍ ଯେହେତୁ ଆପଣମାନଙ୍କୁ ବୁଝେଇକି କହିବି ବୋଲି ଭିଡ଼ିଓକୁ ଫାଷ୍ଟ ମୋଡ଼୍ରେ ନ ରଖିକିରି ଆରାମସେ ଆପଣଙ୍କ ଦେଲେ ସେୟାର କରୁଛି। ତ ଦେଖିପାରୁଛନ୍ତି ନା, ଗୋଟେ ସାଥି ସବୁତକ ପକାଇ ନେଲି। ପକାଇ ସାରିଲା ପରେ ଟିକେ ତେଲ କମ୍ ଥିଲା ବୋଲି ପୁଣି ଥରେ ଆଉ ତେଲ ଟିକେ ପକାଇ ନେଲି। ସେ ବେଶୀ ବି ବ୍ରାଉନ୍ କରିବେନି, ମିଡ଼ିୟମ୍ ସାଇଜ୍ ରଖିବେ, କାହିଁକିନା ମୁଁ ଯେମିତି ପ୍ରତ୍ୟେକ ଭିଡ଼ିଓ କହୁଛି, ବ୍ରାଉନ୍ କଲେ କ'ଣ ହେଉଛି ନା, ସେ ପୁରା ଖଇରିଆ ଅଂଶ ହେଇଗଲେ ତା ଟେଷ୍ଟ କ'ଣ ଅଲଗା ଟିକେ ପଳେଇ ଆସୁଛି। ସେଥିପାଇଁ ମିଡ଼ିୟମ୍ ସାଇଜ୍ ବ୍ରାଉନ୍ କରି ଆପଣ ଦେଖନ୍ତୁ, ଦେଖିଲେ ନିଶ୍ଚୟ ଜାଣିଯିବେ ଯେ କେମିତି ମୁଁ ଟାଇପ୍ର ବନେଇଛି। ତ ହଁ ସାଙ୍ଗମାନେ, କେମିତି ଲାଗୁଛି ତାହା ବି ମୋତେ କହିବେ। ସିଏ ଭାଜିଲା ଭିତରେ ଚାଲନ୍ତୁ ଆଉ କିଛି ପ୍ରସ୍ତୁତି ଆପଣଙ୍କ ଦେଲେ ସେୟାର କରି। ଗୋଟେ ଟମାଟୋ ନେବେ, ଯେମିତି ମୁଁ ହୋଲ୍ କଲି ସେମିତି ହୋଲ୍ କରିନେବେ, ଆଉ ଦୋରକୁ ଭଲସେ ଚିପୁଡ଼ିକି ଖାଇବେ, କାହିଁକିନା ଆମେ ଯେହେତୁ ଚିଲି କରିବା ତ ଟମାଟୋ ପକାଇବାନି। ତା ଦୋର କାଢ଼ି ନେବି। ଦୋର କାଢ଼ିକି ସାରିଲା ପରେ ଭଲସେ ଯେମିତି ଆମେ ନିମ୍ବୁ ଚିପୁଛେ ନା, ସେମିତି ଚିପୁଡ଼ିକିରି ଯେହେତୁ ଦୋର କାଢ଼ିଲେ ଟମାଟୋ ବହୁତ ଟେଷ୍ଟି ଲାଗେ। ତ ଆପଣ ଟମାଟୋ ସସ୍ ପକାଇନି, ଏମିତି ଟମାଟୋ ଏଇ ଦୋର କାଢ଼ିବେ। ଦେଖନ୍ତୁ, ମୁଁ ଚିପୁଡ଼ିକି ଭଲସେ କେତେ ସୁନ୍ଦର ସେ ବାହାରିଛି, ଦେଖିପାରୁଛେ ନା? ଏଇ ଦୋରରେ ଏକା ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଯେହେତୁ ପକାଇବା, ଆକୁ ଜମା ପାଣି ଦେବାନି। ପାଣି ବଦଳି ନା ଟମାଟୋ ଦୋରରେ ଯେହେତୁ ମୁଁ ଆକୁ ଡାଇରେକ୍ଟଲି ପକାଇ ନେଇଛି। ତ ଏଇ ପାଣିରେ ଆମେ ପକାଇଲେ ନା ତା ସ୍ୱାଦିଷ୍ଟପଣ ଦ୍ୱିଗୁଣ ବଢ଼ିଯିବ ବୋଲି କହି ରଖୁଛି। ଦେଖନ୍ତୁ, ମସଲା ଗୁଣ୍ଡ ପକାଇ ନେଲି, ହଳଦୀ ଗୁଣ୍ଡ ପକାଇ ନେଲି, ମରିଚ ଗୁଣ୍ଡ ପକାଇ ନେଲି, କାହିଁକିନା ଆମେ ମାଛ ମୁଣ୍ଡରେ ଯେହେତୁ ସବୁ କିଛି ପକାଇଛେ, ଦେଖିକିରି ଆପଣ ନେବେ ବୋଲି କହି ରଖୁଛି। ତ ଚାଲନ୍ତୁ, ତାକୁ ସବୁ ତାକୁ ପକାଇକିରି ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଏକାଠି ଦେଖିପାରୁଛନ୍ତି ନା, ଚିଲି ସସ୍ ମୁଁ ନେଇଛି। ଚିଲି ସସ୍ ବି ଟିକେ ଅଲେବୁଲ ଦେବେ। ହଁ ସାଙ୍ଗମାନେ, ଯେଉଁମାନଙ୍କ ପାଖରେ ଚାଉମିନ ସସ୍ ଅଛି ସେମାନେ ବି ପକାଇ ପାରିବେ, କାହିଁକିନା ମୋ ପାଖେ ସରିଯାଇଥିଲା, ସେଥିପାଇଁ ମୁଁ ଆପଣଙ୍କ ତେଲ ଦେଖାଇ ପାରିଲିନି। ତ ତାପରେ ଦେଖନ୍ତୁ, ସେକାନି ତ ସବୁ ସାମଗ୍ରୀ ପ୍ରସ୍ତୁତ ହେଇଗଲା। ଏକାନି ଦେଖନ୍ତୁ, ଭାଜି ହେବା ଟିକେ ପଳେଇ ଆସିଲାନି, ବ୍ରାଉନ୍ ହେଇଗଲାନି। ତାପରେ ଟିକେ ଜିରା ପକାଇ ନେଲି। ଜିରା ପକାଇ ସାରିଲା ପରେ ଯେଉଁଟା ଆମେ ପ୍ରସ୍ତୁତ କରିଥିଲେ ନା ପାଣି, ତାକୁ ପକାଇ ନେବା। ତା ପକାଇବା ପୂର୍ବରୁ ପ୍ରଥମରେ ମୁଣ୍ଡ ପକାଇବା। ମୁଣ୍ଡ ପକାଇ ସାରିଲା ପରେ ଲାଷ୍ଟକୁ ସେଇଆ ପକାଇବା, କାହିଁକିନା ସିଏ ତାକୁ ଭେଦିବ, ତା ସହିତ ଇଜିଲି ଟେଷ୍ଟ ପଣ ଦ୍ୱିଗୁଣ ବଢ଼ିଯିବ। ତ ଇଜିଲି ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି? ଆପଣ ଥରେ କରିକିରି ଖାଆନ୍ତୁ ବୋଲି ମୁଁ କହି ରଖୁଛି। ହଁ ସାଙ୍ଗମାନେ, ତ ଭିଡ଼ିଓକୁ ସମୟ କାଢ଼ି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହଁ ସାଙ୍ଗମାନେ, ମୁଁ ତ ଭୁଲି ଯାଇଥିଲି ଲୁଣ ଦେବାକୁ, ଲୁଣ ବି ପକାଇ ନେବେ। ଯେହେତୁ ଆମର ମାଛ ମୁଣ୍ଡରେ ମୁଁ ଲୁଣ ପଡ଼ିଛି, ତାକୁ ଦେଖିକିରି ଲୁଣ ନେବେ। ତ ଚାଲନ୍ତୁ, ଟିକେ ଜଷ୍ଟ ପାଣି ପକାଇ ତାକୁ ଆରାମସେ, ବେଶୀ ମାନେ ବେଶୀ ଜୋର ଇଏରେ ଘାଣ୍ଟିବେନି, ତାକୁ ହାଲକେ ହାଲକେ ଘାଣ୍ଟିବେ। ଏଇ ପାଣିଟା ପୁରା ଯେମିତି ମରିଯିବ ସେମିତି କରିବେ। ଲାଷ୍ଟକୁ ଧନିଆ ପତ୍ର ବି ପକାଇ ନେବେ, କାହିଁକିନା ମୋ ପାଖରେ ଧନିଆ ପତ୍ର ବି ନଥିଲା। ତାହିଁରେ ଦୁଇଟା ଜିନିଷ କମ୍ ଥାଇକିରି ବି ନା ସାଙ୍ଗମାନେ, ଏତେ ଟେଷ୍ଟ ଲାଗୁଥିଲା। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଥିଲା, ଟେଷ୍ଟ ବି ଦ୍ୱିଗୁଣ ବଢ଼ିଯାଇଥିଲା। ଆପଣମାନେ କରିବେ କେତେବେଳେ, ଖାଇବେ କେତେବେଳେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିଯିବେ। ଲାଷ୍ଟକୁ ମୁଁ ଚିଲି ମସଲା ଯେହେତୁ ରଖିଥିଲି, ତାକୁ ଚିଲି ମସଲା ପକାଇ ନେଲି। ବାସ୍, ତାକୁ ମିଶାମିଶି କରିକିରି ଗୋଳେଇ ନେଲି, ତାପରେ ଓହ୍ଲେଇ ନେଲି। ଆଉ ମୁଁ କଣ୍ଟ୍ରୋଲ୍ କରିପାରିଲିନି, ଗରମ ଗରମ ଯେହେତୁ ଟିକେ ଆଣିକିରି ଖାଇ ରଖିଲି। କେତେ ସୁନ୍ଦର ଯେମିତି ଦେଖାଯାଉଥିଲା ନା, ପାଟି ଟେଷ୍ଟ ବି ସେତେ ଲାଗୁଥିଲା। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଥାଳି ଟିକେ କାଢ଼ିନେବି, ତାପରେ ଖାଇବି। ଆପଣ ଥିଲେ ସେୟାର ବି କରିନେବି କେମିତି ଲାଗୁଥିଲା ବୋଲି। ତ ସମୟ କାଢ଼ି ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ହଁ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି ସେମାନେ ନିହାତି ଭାବରେ ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ତ ଆପଣମାନେ ନୂଆ ନୂଆ ରେସିପି କିଛି ଜାଣିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓରେ କିଛି ଭୁଲ ଥିଲେ କ୍ଷମା କରିନେବେ।